ହେଲୁ।
ମାରିପାରିବିନି।
ସାଡ଼େ ଶୁଣୁ, ମୁଁ କଣ କହୁଛି ଶୁଣୁ, ମୁଁ କଣ କହୁଛି ଶୁଣୁ। ସେ ଗୁଣିଆ ଘର କୋଉଠି?
ଗୁଣିଆ ଘର ନୁଣି ପୋଖରୀ।
ସେ ଏଇଠି ସବୁବେଳେ ଆଉଛି?
ହଁ, ଆଉଛି। ଏଠି ବି ସେ ଗୁଣି କରିଛି ଆକୁ ମାରିବା ପାଇଁ।
ସେ ଗୁଣିଆ ନାଁ କଣ?
ଗୁଣିଆ ନାଁ ମୋର ମନେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ସେ ଗଛରୁ ମତେ ନେଇକି ଯାଇଛି ତାଙ୍କ ଘରକୁ। ତା ଘର ନୁଣି ପୋଖରୀ। ଆକୁ କହିଛି ସେ ମାରିବା ପାଇଁ ତିନିଟା ଝିଅଙ୍କ ନାଁ, ଜଣଙ୍କ ନାଁ ମନୀଷା ରାଉତ, ଆଉ ଜଣଙ୍କ ନାଁ ସୋନାଲି ରାଉତ।
କ୍ଲାସରୁମ୍ରେ ବସ୍ ଟୁର ଦୃଶ୍ୟ। ପିଲାଙ୍କୁ କିଏ କରିଛି ବଶୀଭୂତ? ସତରେ ଭୂତ ଲାଗିଛି ନା କିଏ କରିଛି ଗୁଣି? ଶ୍ରେଣୀ ଗୃହରେ ପିଲା କରୁଛନ୍ତି ଅଜୀବ ହରକତ। ମତେ ଛାଡ଼ି ଦିଅ, ମୁଁ ତାକୁ ମାରିଦେବି ଆଉ ମୋ ସାଙ୍ଗରେ ନେଇଯିବି। ଏମିତି ଚିତ୍କାରରେ ଫାଟି ପଡୁଛି ସ୍କୁଲ ପରିସର। ଆଉ ପିଲାଙ୍କ ପାଟିରୁ ଶୁଭୁଛି ଗୋଟିଏ ଶବ୍ଦ, ଆମକୁ ସେ ଗୁଣି କରିଛି ଆଉ ତିନୋଟି ଝିଅକୁ ମାରିବାର ଆଦେଶ ଦେଇଛି। ଆଜ୍ଞା ହଁ, ମୁଁ କହିବା ଆଗରୁ ଥରଟେ ଏଇ ଝିଅଟିର କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଦୃଶ୍ୟରେ ଝିଅଟି କେମିତି ଛଟପଟ ହେଉଛି ଆଉ ସ୍ପଷ୍ଟ ଭାବରେ କହୁଛି ସବୁ କଥା।
କୋଉ ଗଛ?
ସେଇଠି ଗଛ ଅଛି, ମୁଁ ଯିବି।
ଏ ବାଟୁ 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 ବାଟୁ। କୋଉ ପଟେ ଯିବ? ଏପଟେ ଯାଉ, ଏପଟେ ଯାଉ। ପଡ଼ିଯିବ।
ସେ ଛାଁ ଯିବ ତାର, ସେ ଛାଁ ଜାଣିଛି, ସେ ବାଟ ଜାଣି ଅଛି।
ପଛ ପଛ ପଛ।
ତା ବାଟ ଛାଡ଼ିଦେ, ବାଟ ଛାଡ଼ିଦେ, ତା ବାଟ ଛାଡ଼ିଦେ।
ତା ଗ୍ରୁପ ଯାଉ।
ସେଇ ଗଛ ମୂଳ, ସେଇ ଗଛ ମୂଳ, ସେ ପ୍ରକୃତ ସେଇ ଗଛ।
ମୁଁ କହୁନି
ସେଇ ଗଛ, ସେଇ ଗଛ ବା।
ସେ କହୁଛି ଯେ ଆମକୁ ଗୁଣି କରାଯାଇଛି। ଏ ଘଟଣା ହେଉଛି ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ଛାତ୍ରୀଙ୍କୁ ଲାଗୁଛି ଭୂତ। ଭୟଭୀତ ଅଛନ୍ତି ସ୍କୁଲରେ ଅଧ୍ୟାପକ କରୁଥିବା ଶତାଧିକ ଛାତ୍ରଛାତ୍ରୀ। ଶିକ୍ଷକ ଓ ଅଭିଭାବକଙ୍କ କହିବା ଅନୁଯାୟୀ ଏହିଭଳି ଘଟଣା ଦେଖିବାକୁ ମିଳିଛି ଦୀର୍ଘ 5 ଦିନ ହେବ ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନାଯୋଗ୍ୟ କି ବିଦ୍ୟାଳୟରେ ପ୍ରାୟ 10ରୁ 11 ଜଣ ବାଳିକାମାନଙ୍କୁ ଏହିଭଳି 5 ଦିନ ଧରି ଭୂତ ଲାଗିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି କି ଏ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଏହିଭଳି ଭୟଭୀତ କରିବା ପାଇଁ କେହି କିଛି ଗୁଣି ଗାରେଡ଼ି କରିଛି କି? ଏମିତିକି ବାଳିକାମାନଙ୍କର ଏହିଭଳି ଭୂତ ଲାଗିବା ଡ୍ରାମା କି, ଯାହାକି ଏବେ ଅଞ୍ଚଳରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଗୁଣି ଗାରେଡ଼ି ଭୟରେ ଅଭିଭାବକମାନେ ନିଜ ପିଲାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ଗୁଣିଆମାନଙ୍କୁ ଆଣି ଝଡ଼ା ଫୁଙ୍କା କରିବା ପରେ ପିଲାମାନେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି। ଏପଟେ ଏହିଭଳି ଭୂତପ୍ରେତ ଭୟରେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ କ'ଣ ଏ ଘଟଣା ପ୍ରକୃତ ସତ୍ୟାସତ୍ୟ କ'ଣ ଆଗକୁ ଦେଖାଯିବ। ଜଗତସିଂହପୁର ଏରସମାରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।